ବେଶ୍ୟାମାନଙ୍କ ସହିତ ରାତି କଟେଇବେ? ପ୍ୟାଣ୍ଟ ପିନ୍ଧ ଭଲ ଭାବରେ, ଭଲ ଭାବରେ ପ୍ୟାଣ୍ଟ ପିନ୍ଧ।
ହଁ, ମୁଁ ରାତି କଟେଇଲି ତ କଣ ହେଲା କଣ?
ତ ଛାଲ କାଟିଦେବି।
ଛାଲ ଉତାରିବୁ?
ଏଇ!
ମୁଁ ତ ଭେଜା ଉତାରି ଦେବି।
আমার shoot me.
ନାଇଁ ବାବୁ, ତମେ ବାବୁଙ୍କୁ ଛାଡ଼ି ଦିଅ, ଛାଡ଼ି ଦିଅ ବାବୁଙ୍କୁ ତମେ।
ଏ, ତମ ଥାନା ଠାରୁ ଆରମ୍ଭ କରି ସରକାରୀ ଡାକ୍ତରଖାନା ପର୍ଯ୍ୟନ୍ତ ମୋ ବୋପା ପ୍ଲଟରେ ହେଇଛି। ଆଉ ମାସକୁ ମାସ ପଣି ନଉଛୁ, ରାଣ୍ଡିଙ୍କ ଠାରୁ ଚାନ୍ଦା ଆଦାୟ କରୁଛୁ, ପୁଣି ସଚୋଟ ଅଫିସର କଣ ଦେଖାଉଛୁ? ତୋ ଭେଜା ଉତାରି ଦେବି।
ଏଇ! ସେ ଗରମ ତୁ ମତେ ଦେଖାନା। ତୋ ନାଁରେ ଏଫଆଇଆର ହେଇଛି ମାନେ ଗୋଟେ ରେପ୍ ଆଣ୍ଡ ମର୍ଡର କେସ୍, ତତେ ମୁଁ ଏବେ ଆରେଷ୍ଟ କରିବି। ଯଦି ତୋ ବୋପାର ତାକତ ଅଛି, ଡାକବା ତୋ ବାପାକୁ, ଡାକବା।
ପ୍ଲିଜ, ତମେ ଏଠୁ ଚାଲି ଯାଅ।
ଚଲ ବ୍ୟାକ୍।
ମୋ ବୋପାକୁ ଡାକିବି?
ହଁ, ଡାକ।
ଏ ବେଟା, ନିଜକୁ କଣ୍ଟ୍ରୋଲ କର, କଣ୍ଟ୍ରୋଲ କର। ତୁ ଏଠି ହେଇଛୁ, ଭିତରକୁ ଯା, ଯା ବ୍ୟାକ୍। ଅବେ ଇନ୍ସପେକ୍ଟର, ତତେ କେତେ ଥର କହିଛି ମୋ ବେଟା ରୋମାନ୍ସ କଲାବେଳେ ତା ପାଖକୁ ତୁ ଆସିବୁ ନାହିଁ? କେତେ ଥର କହିଛି ବେ?
ମୋ ମୁଣ୍ଡ ଗରମ କରିଛି ମାନେ ଏଇଟାକୁ ଟୋଟାଲି ମୁଁ ଛାଡ଼ିବିନି।
ଆବେ, ତୋ ପରିଚୟ କଣ ଜାଣିଛୁ? ତୋ ବାପା କିଏ କହିପାରିବୁ? ଶଳା ବାତରା ହେଇ ବୁଲୁଥିଲୁ, ମନ୍ତ୍ରୀ କି କହି ତ ଚାକିରି କରେଇଦେଲି, ମୋରି ଥାନାରେ ଚାକିରି କଲୁ, ଧନ୍ଦାବାଲି ଜୁଟେଇ ଦେଲି, ରୋମାନ୍ସ କଲୁ। ତୁ ଶଳା ରୋମାନ୍ସ କରିବୁ? ମୋ ବେଟା ରୋମାନ୍ସ କଲା ତ କହୁଛୁ ବାନ୍ଧି ନେବ। ଏ ଏ ଏ ଏ, ଶଳା ତୋର ଏତେ ତାକତ?
Self your control, Mister Raj Rajendra Baliyar Singh.
ଆମେ ବାପ ପୁଅ ଦିଟା ଗଜ ମୂର୍ଖ।
ହେଲେ ସ୍କୁଲ କଲେଜ ଫଙ୍କସନରେ ବାପ ପୁଅ ଦି ଜଣ ମୁଖ୍ୟ ଅତିଥି।
ମୋ ବେଟା ପଢୁଥିଲା ବେଳେ ସେ ଶଳା ସ୍କୁଲ ମାଷ୍ଟର ମୋ ବେଟାକୁ ମାଇଲା, ତ ହାତ ଦୁଇଟାକୁ ମୁଁ ହାଣିଦେଲି।
ସତରେ ସେଇଦିନ ଠାରୁ ମୋର ଫେଲ ନାହିଁ, ସବୁବେଳେ ପାସ୍।
ମୋ ବେଟା ହଉଛି ମୋ ଛାତିର କଲିଜା।
ଆଚ୍ଛା।
ତା ଦେହରେ ଟିକେ ଧୂଳି ପଡ଼ିଲେ ମୁଁ ମଖମଲ କପଡ଼ାରେ ଝାଡ଼ି ଦିଏ। ତୁ ଶଳା ମୋ ବେଟା ଉପରକୁ ହାତ ଉଠେଇଦେଲୁ।
ଖାଲି ହାତ ଉଠେଇନି, ଆପଣଙ୍କ ପୁଅ ହାତରେ ହ୍ୟାଣ୍ଡକପ୍ ପକେଇ ଘୋଷାରି ଘୋଷାରି ଥାନାକୁ ନେଇଯିବି।
ଏ ଏ, ଇନ୍ସପେକ୍ଟର, ଏ ଶୁଣ, ଏଇଟା ହଉଛି ଆମ ଭିତର କଥା। କହ, କେତେ ଟଙ୍କା ନେଲେ କେସଟାକୁ ରଫା ଦଫା କରିଦବୁ, ସେ କଥାଟା କହ, କହ।
ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ଖୁସିକୁ ଆପଣଙ୍କ ପୁଅ ରେପ୍ ଆଣ୍ଡ ମର୍ଡର କରିଛି।
କଣ ହେଲା ଶୁଣ।
ସେ ରିପୋର୍ଟରେ ନିଆଁ ଲଗେଇ ପୋଡ଼ିଦେ, ପ୍ରମାଣ ନଷ୍ଟ ହେଇଯାଉ। ଆଉ ତା ନହେଲେ
ଏଇ! ଏଇ ଯା ବ୍ୟାକ୍। ତୋ ବାପା ସାଙ୍ଗରେ କଥାବାର୍ତ୍ତା କହୁ ସେଇଠି।
ଏ ଇନ୍ସପେକ୍ଟର, ବାଳୁଙ୍ଗା ପୁଅଟା ମୋର ଯଦି ଜଙ୍ଘଟାକୁ ଅପରିଷ୍କାର କରିଦେଇଛି, ସେ ଜଙ୍ଘଟାକୁ କଣ କାଟିଦବା? ବରଂ ମୋ ବେଟା ପାଇଁ ମୁଁ ତୋ ପାଖରେ ଭୁଲ ମାଗୁଛି, ତୁ ତାକୁ ଛାଡ଼ିଦେ।
ପ୍ରଶ୍ନ ଉଠୁନି। ଖୁସି ରେପ୍ ଆଣ୍ଡ ମର୍ଡର କେସରେ ଏବେ ଆପଣଙ୍କ ପୁଅକୁ ମୁଁ ଆରେଷ୍ଟ କରିବି।
ଏ ଇନ୍ସପେକ୍ଟର, କଣ ତୁ ଚାହୁଁଛୁ କହିଲୁ? କଣ ତୋ ଦରକାର କହ, କହ।
କହ। ଟଙ୍କା, ଟୋକି, ମଦ, କଣ ତୋର ଦରକାର ମତେ କହ।
ଯାହା ଚାହିଁବୁ ଦିଆହବ, କହ।
ସେ ସମୟରେ କିଛି ଦରକାର ନାହିଁ, ଯାହା ମାଗିବି ଦେଇପାରିବୁ?
ଦେଇପାରିବି।
ଗୋଟେ ରାତି ପାଇଁ ଦରକାର ତୋ ସୁନ୍ଦରୀ ସ୍ତ୍ରୀ ପ୍ରାଚୀ, ଦେଇପାରିବୁ?
ଭଲ ଜାଗାରେ ନଜର ପକେଇଛୁ ଆଉ। ହଁ, ଏଇ।
ଏ ବେଟା, ରହ। ଆଜ ଜିତେନ୍ଦ୍ର ବଳିୟାର ସିଂ, ନିରୀହ ଝିଅମାନଙ୍କୁ ଶଯ୍ୟା ସଙ୍ଗିନୀ କରିବା ପୂର୍ବରୁ କେବେ ତାଙ୍କ ଛାତି ତଳ ବେଦନାକୁ ଅନୁଭବ କରିଛ? ତାଙ୍କ ଆଖି ଲୁହ ଭିତରେ ତାଙ୍କ ଅସହାୟ ପ୍ରତିବିମ୍ବ କେବେ ଦେଖିବାକୁ ଚେଷ୍ଟା କରିଛ? ଶୁଣନ୍ତୁ ମିଷ୍ଟର ରାଜ ରାଜେନ୍ଦ୍ର ବଳିୟାର ସିଂ, ଆପଣଙ୍କ ବୋହୂ ପ୍ରାଚୀ ମୋର ଗୋଟେ ରାତି ପାଇଁ ଦରକାର। ଯଦି ପୁଅକୁ ନିର୍ଦ୍ଦୋଷରେ ଖଲାସ କରିବାକୁ ଚାହାନ୍ତି, ତାହେଲେ ବୋହୂକୁ ଆଣି ଏଇଠି ଛାଡ଼ି ଦେଇଯିବେ। ତା ନହେଲେ ପୋଷ୍ଟମର୍ଟମ ରିପୋର୍ଟକୁ ସୋସିଆଲ ମିଡିଆରେ ଏମିତି ଭାଇରାଲ କରିବି, କୋଉ ନେତା ମନ୍ତ୍ରୀ ବି ରକ୍ଷା କରିପାରିବେନି।
ଡାଡି, ଡାଡି ଭାଇ।
ରାଜ ରାଜେନ୍ଦ୍ର ବଳିୟାର ସିଂ ଯଦି ମୋ ପ୍ରସ୍ତାବରେ ରାଜି, ତାହେଲେ ବାଷ୍ଟାର୍ଡଟାକୁ ନେଇଯାଆନ୍ତୁ। ତା ନହେଲେ ହାତରେ ହ୍ୟାଣ୍ଡକପ୍ ପକେଇ ଗୋଇଠା ମାରିବାର ଥାନାକୁ ନେଇଯିବି।
ସେ ଏତେ କଥା କହୁଛି, ଠିଆ ହେଇଛୁ କଣ? ଆଗକୁ ଅନେଇଛୁ କଣ? ଯେମିତି ପାହାଡ଼ ଓଲଟେଇ ପକେଇବୁ ନା କଣ? ଆ ବନ୍ଧୁକ ଦଉନୁ।
ଏ ବେଟା, ଏ ରହ। ବ୍ୟସ୍ତ ନା, ଚାଲ ମୋ ସାଙ୍ଗରେ। ଆ ଖବର ମୁଁ ପରେ ବୁଝିବି, ଚାଲ।
I am always ready, Mr. Raj Rajendra Baliyar Singh. Always ready.
ନାଇଁ ବାବୁ, ତମେ ସେ ମଦ ପିଇବନି, ପିଇବନି ସେ ମଦ ତମେ।
ଏଇ! ତମେ ମତେ ମଦ ପିଇବାକୁ ବାରଣ କରୁଛ ତମେ?
ହଁ, ମୁଁ ମଦ ପିଇବାକୁ ବାରଣ କରୁଛି। କାହିଁକି ତମେ ସେ ମଦ ପିଉଛ କୁହ ମତେ? କାହିଁକି ସେ ମଦ ପିଉଛ ତମେ?
ବାଟୋଇ ଯଦି ରାସ୍ତାକୁ ପଚାରେ, ଏ ରାସ୍ତା ଏତେ ଦୂରକୁ ଲମ୍ବି ଯାଇଛୁ କାହିଁକି? ବିଚରା ରାସ୍ତାଟା ତାର କି ଉତ୍ତର ଦବ? ବେଶ୍ୟା ଯଦି ତା ଗରାଖକୁ ପଚାରେ, ତମେ ମଦ ପିଇ ମୋ ପାଖକୁ କାହିଁକି ଆସୁଛ, ବିଚରା ଗରାଖଟା ତାର କି ଉତ୍ତର ଦବ? ଏମାନଙ୍କ ପାଖରେ ଯେମିତି ଉତ୍ତର ନାହିଁ, ଠିକ ସେମିତି ତମ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ଜିନା।
ବନ୍ଦ କର ବାବୁ, ବନ୍ଦ କର। ତମେ କିଛି କୁହନି, କିଛି କୁହନି ମତେ।
ତାହେଲେ ଯାଅ, ହଜାରେ ପୁରୁଷଙ୍କ ତତଲା ଛାତି ଉପରେ ଶୋଇପଡ଼ିବ। ଯାଅ, ଚାଲିଯାଅ ତମେ।
ଏଇଟା ମୋ ଜୀବନ ଜୀବିକା କଥା, ମୋ ବଞ୍ଚିବା ପାଇଁ ରାସ୍ତା। ମୁଁ ତମକୁ ହାତ ଯୋଡୁଛି ବାବୁ, ମଦ ପିଇ ନିଜକୁ ଜାଳି ଦିଅନି।
ଆରେ ତମେ ଜଳଉଛ ମତେ। ମୋରି ଆଖି ସାମ୍ନା ନିଜକୁ ମହାପ୍ରସାଦ କରି ବାଣ୍ଟି ଦଉଛ। କେବେ ହେଲେ ଅନୁଭବ କରିଛ? ଅନୁଭବ କରିଛ ଏ ବିସ୍ମୟର ବେଦରଦି ବେଦନାକୁ?
ଯେତେ ଚେଷ୍ଟା କଲେ ବି ମୁଁ ନିଜକୁ ପରିବର୍ତ୍ତନ କରିପାରୁନି ବାବୁ।
ତାହେଲେ ମତେ ପରିବର୍ତ୍ତନ କରିବାକୁ ତମେ କିଏ?
ମୁଁ ତମ ପ୍ରେମିକା।
ବାର ପୁରୁଷ ସହିତ ରାତି କଟଉଥିବା ଗୋଟେ ବାରଙ୍ଗନା ମୋ ପ୍ରେମିକା। ରାତିର ଗଙ୍ଗ ଶିଉଳି ଫୁଲ ଦେବତା ପୂଜାରେ ଲାଗିବ ବୋଲି ଅନେଇ ବସିଛି, ହେଲେ ରାତିର ରଜନୀଗନ୍ଧା ମନ୍ଦିର ବେଢ଼ା ଖୋଜୁଛି। ବିଚରା ପଳାଶ ଫୁଲ ଜଗନ୍ନାଥଙ୍କ ଗଳାର ହାର ହବ ବୋଲି ଅନେକ ଦିନ ଆଗରୁ ଚାତକ ପରି ଚାହିଁ ବସିଛି। ମୁଁ ତମକୁ ହାତ ଯୋଡୁଛି ନା, ମତେ ମୋ କାମ କରିବାକୁ ଦିଅ। ତମେ ଏଠୁ ଚାଲି ଯାଉଛି ନା? ଆରେ ଚାଲି ଯାଅ ତମେ।
କଥା ଟିକେ ଶୁଣ।
ଏମିତି କ'ଣ ହଉଛ? ଓହୋ, ଖୁସିରେ ଏମିତି ହଉଛ ନାଇଁ? କୁହ, କେତେଟା ରେପ୍ କରିଛ, କେତେଟା ମର୍ଡର କରିଛ? ଆଉ କେତେ କଥା ଦେଖି କେତେ କଥା ଶୁଣି ମୁଁ ଚୁପ୍ ରହିବି?
ଭଗବାନ ମୋତେ ସଦ୍ବୁଦ୍ଧି ଦେଇଛନ୍ତି ବୋଲି ମୁଁ ଜୁହାର ରହୁଛି, ଆଉ ରେପ୍ ମର୍ଡର କରିବି ନାହିଁ। କାରଣ ଗୋଟେ ଦୋଷ ରହୁଛି, ମଦ ଭାଟି ଦେଖିଲେ ନିଜକୁ ସମ୍ଭାଳି ପାରୁନି, ମଦ ପିଇଲା ମାନେ ଗଣ୍ଡଗୋଳ।
ତାହେଲେ ତମେ ସେ ମଦ ପିଉଛ କାହିଁକି?
ଦେହ ଛୁଇଁଦେଲି। ଆଜିଠୁ ମଦ ଭାଟିକି ଯିବିନି କି ମଦ ପିଇବିନି କି ଭୁଲ କରିବିନି।
ତମେ ଯୋଉ ଭୁଲ କରିଛ ନା, ସେ ଭୁଲ ଜୀବନ ସାରା ପ୍ରାୟଶ୍ଚିତ ନାହିଁ।
ତମେ ଚାହିଁଲେ ମୋର ସବୁ ପାପ ଧୋଇ ହେଇଯିବ। ସତୀ ଅନୁସୟା ନିଜ ସ୍ୱାମୀଙ୍କ ପାଇଁ ଗୋଟେ ରାତିକି 7 ରାତି ସେ କରିଦେଇଥିଲେ, ଆଉ ସତୀ ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନକୁ ଯମ ମୁହଁରୁ ବା ଛଡ଼େଇ ଆଣିଲେ।
ମୁଁ ସେ ପୁରାଣ କି ରାମାୟଣ ଯୁଗର ନାରୀ ନୁହଁ।
ବଡ଼ ବଡ଼ ଅଫିସର ମାନଙ୍କ ସ୍ତ୍ରୀ ନିଜ ସ୍ୱାମୀର ପ୍ରମୋସନ ପାଇଁ, ଟ୍ରାନ୍ସଫର ପାଇଁ ରାତି ରାତି ନେତା ମନ୍ତ୍ରୀଙ୍କ କ୍ୱାର୍ଟରରେ ରହିଯାଉଛନ୍ତି।
କ'ଣ କହିବାକୁ ଚାହୁଁଛ ତମେ?
ତମର ସ୍ୱାମୀର ଜୀବନ ରକ୍ଷା କରିବା ପାଇଁ ତମକୁ ମାତ୍ର ଗୋଟାଏ ରାତି ସେ ଇନ୍ସପେକ୍ଟର କ୍ୱାର୍ଟରକୁ ଯିବାକୁ ହବ।
ନା।
ଗୋଟାଏ ରାତି ଇନ୍ସପେକ୍ଟର କ୍ୱାର୍ଟର ରହିଗଲେ ସେ ପୋଷ୍ଟମର୍ଟମ ରିପୋର୍ଟକୁ ଆଉ ଭାଇରାଲ କରିବନି। ତାପରେ ସରୋଜର ମୁହଁ ବନ୍ଦ କରିଦେବି। ଏଇ କୁହନି, ଇନ୍ସପେକ୍ଟର କ୍ୱାର୍ଟର ଗୋଟେ ରାତି ପାଇଁ ଯିବ ନା?
ତମେ ମୋ ସ୍ୱାମୀ ହେଇ ମତେ ଏମିତି କଦର୍ଯ୍ୟ କଥା କହିପାରୁଛ କେମିତି? ବଳିୟାର ସିଂ ବଂଶର ବୋହୂ ଗୋଟେ ରାତି ପରପୁରୁଷ ପାଖରେ ରହିବ, ଇଏ କଥା କହିବାକୁ ତମକୁ ଟିକେ ଖରାପ ଲାଗିଲାନି? ତମକୁ ଟିକେ ଲାଜ ଲାଗିଲାନି?
ଆରେ ତା ନହେଲେ ତମ ସ୍ୱାମୀକି ଫାଶୀ ହେଇଯିବ।
ହେଇଯାଉ ଫାଶୀ।
ତମ ସିନ୍ଦୁର ଲିଭିଯିବ।
ଲିଭେ ଯାଉ ମୋ ସିନ୍ଦୁର।
ଆରେ ତମେ ବିଧବା ହେଇଯିବ।
ତାହେଲେ ଆସ, ଠିଆ କାହିଁକି? ବିଧବା କରିଦିଅ ମତେ, ବିଧବା କରିଦିଅ ମତେ।
ବଢିଆ ବୁଦ୍ଧି। ଆଉ ତତେ ବିଧବା କରିଦେଲେ ତୁ ସାଙ୍ଗେ ସାଙ୍ଗେ ଅର୍ଜୁନା କତିକି ପଳେଇବୁ। ଆଉ ଶଳା କାଇଦା ପାଇଛି। ଆଉ ଫଟାଙ୍ଗିନି ଚେଞ୍ଜ କ'ଣ ବୋଲି ଭାବୁଛୁ? ଏତେ ସହଜରେ ମୁଁ ତତେ ଛାଡ଼ିଦେବି? ଶଳା ନିଜ ସ୍ୱାମୀକୁ ଫାଶୀ ଖୁଣ୍ଟକୁ ଠେଲି ଦେଇ ପ୍ରେମିକ ସହିତ ରହିବା ପାଇଁ କି ସ୍ୱପ୍ନ ଦେଖ।
ସ୍ୱାମୀ, ତମେ ହେଉଛ ମୋ ସ୍ୱାମୀ। ସ୍ୱାମୀ ହିସାବରେ ଆଜି ପର୍ଯ୍ୟନ୍ତ ତମେ ମୋତେ ଦେଇଛ କ'ଣ? ବାସ ରାତିଠୁ ଆଜି ଯାଏ ତମ ସହିତ ମୋର କି ସମ୍ପର୍କ ଅଛି? ଲେଟ୍ ନାଇଟ୍ରେ ମଦ ପିଇ ତମେ ଘରକୁ ଫେରିବ, ଅଜଣା ଅଶୁଣା ଝିଅମାନେ ତମକୁ ଆଣି ଘରେ ଛାଡ଼ି ଦେଇଯିବେ, ଆଉ ତମେ ମଦ ନିଶାରେ ମତେ ମନ ଇଚ୍ଛା ପିଟିବ। କୁହ, ଏଇଟା କ'ଣ ଗୋଟେ ସ୍ୱାମୀର ଧର୍ମ?
ପ୍ରାଚୀ, ଦୁବ ଗାଡ଼ିଆର ମହୁରାଳି ମାଛ ଯୋଉ ଟେଷ୍ଟ ଅଛି, ସିଏ ଟେଷ୍ଟ ଆକୁରିୟମ ଭିତରେ ଥିବା ରଙ୍ଗୀନ ମାଛରେ ନାହିଁ, ବୁଝିଲୁ? ଗାଉଁଲି ଝିଅଙ୍କ ହଳଦୀ ଲଗା ଦେହର ଯୋଉ ବାସ୍ନା, ସେ ବାସ୍ନା ତମ ଦେହରେ ନାହିଁ। ତମେ ବଳିୟାର ସିଂ ଆଭିଜାତର ଶୋକ୍ୟାସ ଭିତରେ ରହିଥିବା ଗୋଟେ ରଙ୍ଗୀନ ପ୍ରଜାପତି।
ଓହୋ, ବନ୍ଦ କର ତମେ, ଆଉ କିଛି କୁହନି। ତମେ ପାରୁଛ ଯଦି ପୋଲିସ ପାଖରେ ଆତ୍ମସମର୍ପଣ କର, ହୁଏତ ତମେ ମୁକ୍ତି ପାଇଯିବ।
ନିଜ ସ୍ୱାମୀର ଜୀବନ ରକ୍ଷା କରିବା ପାଇଁ ସ୍ତ୍ରୀମାନେ 12 ବ୍ରତ 13 ଓଷା କରୁଛନ୍ତି, କେତେ ଦିଅଁ ଦେବତାକୁ ପୂଜା କରୁଛନ୍ତି, ଅଥଚ ତମେ ଚାହୁଁଛ ମୋ ସ୍ୱାମୀଟା ମରିଯାଉ। ଏ ମୁଁ ଜିତେନ୍ଦ୍ର ବଳିୟାର ସିଂ, ମୁଁ ଯାହା କୁହେ ସେଇଆ କରେ।
ତମକୁ ଇନ୍ସପେକ୍ଟର କ୍ୱାର୍ଟର ଗୋଟାଏ ରାତି ପାଇଁ ଯିବାକୁ ହବ, ଏଇଟା ମୋ ନିଷ୍ପତ୍ତି।
ମୁଁ ମରିଯିବି ପଛେ ତମ କଥାରେ କୋଉଠିକି ଯିବିନି।
ଯିବ।
ନା, ମୁଁ ଯିବିନି।
ତମେ ଅଳ୍ପ ଯିବ।